ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ସବୁ ଭଲରେ ଅଛୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଦେଖନ୍ତୁ, ମୁଁ ସ୍କୁଲ ଆସିକି ରେଡ଼ି ହେଇକି ବାହାରି ସାରିଲିଣି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆମ ଘରକୁ ଜଣେ ଆଜି ସ୍ପେଶାଲ ଲୋକ ଆସିବେ, ତ ମୁଁ ତାଙ୍କୁ ଏବେ ଆଣିବା ପାଇଁ ବାହାରିଛି। ତ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଦେଖିବା କିଏ ଆସୁଛି, କାହାକୁ ଆଣିବା ପାଇଁ ଯାଉଛି ମୁଁ। ଦେଖନ୍ତୁ, ହେ ଯେଉଁ ନୂଆ ଲୋକ କଥା କହିଲେ, ନୂଆ ଲୋକ ଆସିଯାଇଛନ୍ତି। ଦେଖନ୍ତୁ କିଏ। ହେ ଦେଖ, ନୂଆ ବନ୍ଧୁ, ନୂଆ କୁଣିଆ ଆସିକି। ଖାଇବେ ନା ମିଠା? ଖାଉନି? ଦଉଛି। ଚା ପିଇବୁ ନା? ଥଣ୍ଡା ଥଣ୍ଡା। କାହିଁକି? ହଁ। ମାନେ ଏମିତି ଏମିତି ବନ୍ଦ। ସେ ମେଡ଼ିସିନ ଇଏରୁ କମିଯାଇଛି ନୁହେଁ କି? ହଁ ବା। ଦେଖନ୍ତୁ, ବଟର୍ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଅଲରେଡ଼ି ବଟର୍ ଚିକେନ୍ ଅଲମୋଷ୍ଟ ହେଇଗଲାଣି। ଆଉ ନବାନି। ସେ ଦୋକାନ ବାଲା କହୁଛି, ତମ ଘର ହେଲା ଦିଦି, ଆପଣ ଅମୃତ ହୋଟେଲ ଯାଆନ୍ତି ନା? ମୁଁ ହେଲେ ମୁଁ ବା ଦେଖିଛି ଆପଣ ଫ୍ୟାମିଲି ସହିତ ଯାଆନ୍ତି, ବହୁତ ପୁରୁଣା। ମୁଁ କହିଲି ହଁ। ହେଲେ ମୁଁ ଯେତେବେଳେ ଖାଇବା ପାଇଁ ଯାଇଥିଲି। ହଁ, ଆସିବେ।
ଏବେ କେତେ ଦିନ ହେଲାଣି?
80 ଟଙ୍କା।
ଭଲ ହେଇଛି। ତୁ କୋଉଠୁ ଆଣୁ ସେଠୁ ନା?
ଏ ଆନନ୍ଦ ବଜାର ସବୁ।
ଭଲ ହେଇଛି, ଏତେ ବେଶୀ ନଉଛି ନା? ଭଲ ହେଇଛି।
ସେଦିନ ଯାଇଥିଲି କଲର୍ ପାଇଁ, ଦେଖିଥିଲି ସେ ଚୁଡ଼ି ଗୁଡ଼ା ଥିଲା। ମୁଁ ଘରକୁ ଦେଖାଯାଉଛି।
ଭଲ ହେଇଛି, ଭଲ ହେଇଛି। ଏଇଟା ବେଶୀ ଭଲ ହେଇଛି।
ଏଇଟା ମୁଁ ଦେଖିଲି, ତାପରେ ଏଇଟା ଆଣିଲି ଆଉ ସେଇଟା ନେଇ
କଣ ପାଇଁ ଆଣିଛୁ?
ଅଛି। ସେଇଠୁ ଆଣିଲି। ପୂଜାରେ ପିନ୍ଧିବ। ଦେଖନ୍ତୁ, ମମି ତାଙ୍କର ସବୁ ରେଡ଼ି କରିସାରିଲେଣି। ଦଳାଦଳି କରିକି କ୍ଷୀରି ଫିରି ସବୁ ରେଡ଼ି କରିସାରିଲେଣି ତାଙ୍କର ନୂଆ ଝିଅ ପାଇଁ। ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହେଉଛି, ଆଜି ରାତିରେ କ'ଣ ସବୁ ଆଇଟମ୍। ଆଉ ଆମେ ଏବେ ସବୁ ବାହାରିବୁ, ଟିକେ ମାର୍କେଟ ଯିବୁ, ଟିକେ କାମ ସାରି ଦେଇକି ଦେଖିବା କ'ଣ କ'ଣ ମାର୍କେଟ। ମୋ ଇୟରିଙ୍ଗସ୍ ଦେଖିଲେ ନା, ଆସିଥିଲା ଯୋଉ? ଏଇଟା ହେଲା 1, 2, 3, 6ଟା, 6 ହଳକୁ 191 ନା 204 ଟଙ୍କା।
ଭଲ ହେଇଛି ତ।
204 ଟଙ୍କା।
ଭଲ ହେଇଛି। ଏତେ ବେଶୀ ନେଇଥାନ୍ତା, ଗୋଟା ଦେଇଥାନ୍ତା 50 ଟଙ୍କା ଖଣ୍ଡେ। ମାନେ ହଳ 50 ଟଙ୍କା ନେଇଥାନ୍ତା।
ଆଉ ଏଇଟା
ସେଇଟା କଣ?
ଲିପା ମମି ମଗେଇଥିଲେ ଗୋଟେ ହାର, ଭାଙ୍ଗି ଯାଇଥିଲା। ମୁଁ ଏଇଟା ନେଲା 191।
ମୋ ପାଇଁ ଗୋଟେ ମଗାନି, ମୁଁ ବାହାଘର ପିନ୍ଧିବି।
ଏଇଟା ନିଉନା।
ଆଉ ଗୋଟେ ତୁ ଭୁଲ କରିଦେବି। ଭଲ ହେଇଛି ତ।
191।
ଆରେ ବାହାଘର ଘରେ ପିନ୍ଧିବି।
ଦେଖ ଦେଖ, 191ରେ ସୁନା ସୁନା ହାର।
ଏତେ 500 ଟଙ୍କା ନେଉଛି ସେ ଯୋଉ ସିଟି ଗୋଲ୍ଡ। ଆଉ ସିଟି ଗୋଲ୍ଡ ଆଣି ମୋ ଏଇଟା କଣ ଖରାପ ହେଇଛି? କଲର ତ ଠିକ୍ ଅଛି।
କିନ୍ତୁ ସିଟି ଗୋଲ୍ଡ, 1 ଗ୍ରାମ ଗୋଲ୍ଡ ଗୁଡ଼ା ତ ସେ ଅଲଗା।
ଏଇଟା ଗୋଟେ ଦେଇ ଦଉଛନ୍ତି ସିଟି ଗୋଲ୍ଡ।
ଯୁଆଡେ ଗଲୁ ପକେଇଲୁ, ପୁଣି ଆସିଲୁ ଓହ୍ଲେଇ ଦେଲୁ। ତାକୁ ପିନ୍ଧି ଗାଧା ଗାଧି କଲେ ସେ ପାଣି ଲାଗିଲା ଛାଡେ।
ପାଣି ଲାଗିଲେ ଛାଡ଼ିବ, ଆମେ ପାଣି ଲଗେଇବାକୁ ଦଉନୁ। ଭଲ ଲାଗୁଛି ନା?
ଭଲ ଲାଗୁଛି। ହଁ, ଦେଖନ୍ତୁ, ଆମର ଗୋଲ୍ଡ କଲେକ୍ସନ 191 ଟଙ୍କାରେ ଗୋଲ୍ଡ ପାଇପାରିବେ। ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଗୋଲ୍ଡ ଦେବୁ 191।
ଦେଖ କାନ ଇୟରିଂ।
ସତରେ ଭଲ ଲାଗୁଛି।
ହଁ।
6 ମାସ ପାଇଁ ପଇସା ଉଠିବ।
100 ଟଙ୍କାରେ ଗୋଟେ ଟାଇମ୍ ଗୋଟେ ଇଏ ବି ହଉନି ଖାଇବାକୁ।
ହସନି, ହସନି। ହଁ, ଆଉ ଟିକେ ହସି ଖାଇଯା। ରେଡ଼ି ହେଇସାରିଲେଣି, ଯିବା। କେତେ ସେ ହସ। ଫଟୋ ଉଠେଇଛି।
ସେଇଠି ସେତିକି ବାଟ କ'ଣ ଅଛି? ମତେ ଆଉ 30 କିଲୋମିଟର, 30, 30, 60 କିଲୋମିଟର ମାନେ ବାଲେଶ୍ୱର ନା, ସେଠି ଚାଲି ବି ପାରିବି, ସୁବିଧା ଯେ ଯିବା।
କେମିତି ଲାଗୁଛି? ଭଲ ଲାଗୁଛି? ଅଳ୍ପ ଆଇସ୍ ପଡ଼ୁଛି।